Hello friends, welcome to Suprash News channel. ଆଜିର ମୁଖ୍ୟ ସମାଚାର ମାନେ ହେଲା ଯେ ଫ୍ଲାଏଓଭରରେ ଫସିଲେ ମୋଦି, ସୁରକ୍ଷା ତ୍ରୁଟି, 20 ମିନିଟ୍ ଅଟକିଲା ପ୍ରଧାନମନ୍ତ୍ରୀଙ୍କ କାର। ଆମର ପ୍ରଧାନମନ୍ତ୍ରୀ ପଞ୍ଜାବ ଯାଇଥିଲେ। ପଞ୍ଜାବ ଗଲାବେଳେ କିଛି ପଞ୍ଜାବରେ ତାଙ୍କର କିଛି କାର୍ଯ୍ୟକ୍ରମ ଥିଲା। ତ ପଞ୍ଜାବ ଗଲାବେଳେ ସେନର ଚାଷୀମାନେ ରାସ୍ତାରେ କିଛି ବିକ୍ଷୋଭ ପ୍ରଦର୍ଶନ କରିଥିବାରୁ ସେମାନେ ଫ୍ଲାଏଓଭରରେ ପୁରା 20 ମିନିଟ୍ ଅଟକିଥିଲେ। କାଁ କରି ସୁରକ୍ଷା କର୍ମୀମାନେ ଯେମାନେ ତାଙ୍କର ଗାର୍ଡ଼ ଥିଲେ, ସେମାନେ ଆସିନାଇଥିଲେ ବୋଧେ, ସେଥିରେ କିଛି ତ୍ରୁଟି ଦେଖାଯାଇଥିଲା। କେହିନି ବି ପ୍ରଧାନମନ୍ତ୍ରୀ ସାଙ୍ଗେ ଏନ୍ତା ନାଇଁ ହେଇ ବୋଲିକରି ଆଜି ରିପୋର୍ଟରେ ଲେଖା ହେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ ଯେ ଜୀବିତ ବଞ୍ଚିଛି, ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ବୋଲିକି କହିଛନ୍ ପ୍ରଧାନମନ୍ତ୍ରୀ। ସେକେଣ୍ଡ ନ୍ୟୁଜ୍ ହେଲା, ସ୍କୁଲ କଲେଜ ବନ୍ଦ, ରାତି 9ରୁ ନାଇଟ୍ କର୍ଫ୍ୟୁ ଲାଗ୍ବା। ସରକାରୀ ଅଫିସ 50% କର୍ମଚାରୀରେ ଚାଲିବ। ବିବାହରେ 100, ଅନ୍ତ୍ୟେଷ୍ଟିରେ 50 ଜଣ। ମଲ୍ ଦୋକାନରେ ଗହଳି ହେଲେ ସିଲ୍ ହେଇଯିବା। ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କୋଭିଡ ସଂକ୍ରମଣ 10 ଦିନରେ 10 ଗୁଣା। ଦିନକରେ 1216 ପଜିଟିଭ, ଦୁଇଟା ମୃତ୍ୟୁ ହେଇଯାଇଛନ୍। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 20 ମୃତ। କିନଟା ହେଇଛି? ଜୟପୁରରେ। ଆମର ସମ୍ବଲପୁରର ନ୍ୟୁଜ୍ ହେଲା ଯେ ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ସାଉଣ୍ଡ ଶୋ ଆଜିଠାରୁ। ଟିକଟ ଦର 50 ଟଙ୍କା, ଛାତ୍ରଛାତ୍ରୀ ଓ ବରିଷ୍ଠଙ୍କ ପାଇଁ 30 ଟଙ୍କା। ତ ସମସ୍ତେ ଏ ଶୋ ଦେଖି ଆସିବ। ତାରପରେ ଭାଇରାଲ ହେଲା ତା ଡାକ୍ତର ରାମଚନ୍ଦାନୀଙ୍କ ଭିଡ଼ିଓ। ରାମଚନ୍ଦାନୀଙ୍କ ଗୋଟେ ଭିଡ଼ିଓଟେ ଅଛି, ଯେନ୍ଟାକି ଭାଇରାଲ ହେଇছে। ରାସ୍ତା ସଫା କଲେ ସଚେତନ ନାଗରିକ। ସମ୍ବଲପୁର ବୁଢ଼ା ରଜା ପାହାଡ଼ ତଳ ରାସ୍ତା ମାନେ ସଚେତନ ନାଗରିକମାନେ ସାଫ କଲେ। ଅଣ୍ଟାପାଲି ଥାନା ପକ୍ଷରୁ ରକ୍ତଦାନ ଶିବିର ହେଲାନ। ପଡ଼ିଆ ବାହାରୁ ବାଇକ୍ ଚୋରି ହେଇଯାଇଛି। ମନ୍ଦିଲିଆ ପଡ଼ିଆକୁ ଖେଲୋ ଇଣ୍ଡିଆରେ ସାମିଲ ଦାବି। ମନ୍ଦିଲିଆପଡ଼ାରେ ଖେଲୋ ଇଣ୍ଡିଆରେ ସାମିଲ କରବାର୍ ଲାଗି ଦାବି କରାଯାଇଛି। ଜିଲ୍ଲାପାଳଙ୍କୁ ଭେଟିଲା ସେବା। ରାସ୍ତା ଜବରଦଖଲ, ମହାନଗର ନିଗମ ଚୁପ୍। ରାସ୍ତା ଉପରେ ଟାଇଲ ଲଗାଇ ବାଇକ୍ ପାର୍କିଂ। କେତେ ବଢ଼ିଆ ନାଇଁ କରୁଛନ୍ ଏମାନେ। ସମ୍ବଲପୁର ମହାନଗର ନିଗମ ଅଫିସଠୁ 300 ମିଟର ଦୂରରେ ୱାର୍ଡ଼ ନମ୍ବର 32 ଦଲେଇପଡ଼ାରେ ଏଇସବୁ ହେଉଛି। ଯୌତୁକ ନିର୍ଯାତନା ଅଭିଯୋଗ କେନୁ ଏଇଟା କରିଛନ୍? ଜଣେ ଯୁବତୀ 2021 ମସିହାରେ ବଲାଙ୍ଗୀର ସଇଁତଲାରେ ବିବାହ କରିଥିଲେ। ସେନୁ ତାଙ୍କର ଶ୍ୱଶୁରାଲ ବାଲେ ଯୌତୁକ ନିର୍ଯାତନା କରୁଥିବାରୁ ସେ ମହିଳାଟା ଅଭିଯୋଗ କରିଛନ୍। ତାରପରେ ନ୍ୟୁଜ୍ ହେଲା, ଆରମ୍ଭ ହେଲା ମେଟ୍ରିକ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା। ପ୍ରଥମ ଦିନ ପରୀକ୍ଷା ଦେଲେ 12,083 ଛାତ୍ରଛାତ୍ରୀ। ଆଜିଠୁ ଆମ ହୀରାକୁଦରେ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବା। ମତ୍ସ୍ୟଜୀବୀ ଲୋକଙ୍କ ପ୍ରବେଶ ଉପରେ କଟକଣା।